ମାନ୍ୟବର ମୁଖ୍ୟମନ୍ତ୍ରୀ ପଠେଇଛନ୍ ଏଇଠି ଆପଣମାନଙ୍କ ସାଙ୍ଗରେ କଥା ହେବା ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଘରର ଫଟୋ ଦେଖିଥିବେ, ସେ କୋଉଠି ବି ମିଟିଂ କରନ୍ତି, ସେ ପାଖରେ ଗୋଟେ ତାଳପତ୍ର ପଙ୍ଖା ଥାଏ। ହେଲା, ମୁଁ ତ ମୋର ଭାଷାରେ କହୁଛି, ତାଳପତ୍ର ପଙ୍ଖା ଥାଏ। ସେ ଯୋଉ ବି ବିଦେଶରେ ଆସନ୍ତି କି ବାହାରୁ କିଏ ବି ଆସନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ମିଟିଂ କରିବା ପାଇଁ, ସେମାନେ ଆସିକି ବସନ୍ତି ଆଉ ଗୋଟେ 2 ମିନିଟ ପରେ ପଚାରିବେ, ଏଇଟା କଣ ବୋଲି ପଚାରିବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ତ ମାନ୍ୟବର ମୁଖ୍ୟମନ୍ତ୍ରୀ କୁହନ୍ତି ତାଙ୍କୁ, ଏଇଟା ମହିମା ଧର୍ମର ତାଳପତ୍ର ପଙ୍ଖା। ଏ ମହିମା ଧର୍ମର ଜନ୍ମ ହେଇଛି ଓଡ଼ିଶା ମାଟିରେ। ସେ ପାଞ୍ଚଟା ଜିନିଷ କୁହନ୍ତି, ଏ ମହିମା ଧର୍ମର ଜନ୍ମ ମାଟି ହଉଛି ଓଡ଼ିଶାର। ଆଉ ଏ ଧର୍ମ କଣ କହୁଛି? ଏ ଧର୍ମ କହୁଛି ସରଳ ଜୀବନ। ଜୀବନଟା ପୁରା ସରଳ ରହିବାର ଅଛି। ଚିନ୍ତା, ଉଚ୍ଚସ୍ତରୀୟ ଚିନ୍ତା, ଠିକ ଉଚ୍ଚସ୍ତରୀୟ ଚିନ୍ତା, ସରଳ ଜୀବନ। ମନୁଷ୍ୟ ସମାଜର କଲ୍ୟାଣ ପାଇଁ ନିସ୍ତାର ସେବା, ସମାଜର କଲ୍ୟାଣ ପାଇଁ ନିସ୍ତାର ସେବା, ଅହିଂସା, କରୁଣା ଆଉ ସମାଜରେ ସମସ୍ତ ସମାନ, ସମାଜରେ ସମସ୍ତ ସମାନ। ଏହା ମାନ୍ୟବର ମୁଖ୍ୟମନ୍ତ୍ରୀ କିଏ ବି ପଚାରନ୍ତି ଯେ ତାଳପତ୍ର ପଙ୍ଖାଟା କଣ ବୋଲି ପଚାରନ୍ତି ତାଙ୍କୁ ଏହା କୁହନ୍ତି ଆଉ ତାଙ୍କୁ ବି ଗୋଟେ ଗିଫ୍ଟ ଦିଅନ୍ତି। ଏ ତାଳପତ୍ର ପଙ୍ଖାଟାକୁ ଗିଫ୍ଟ ଦିଅନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ମୁଁ ନିଜେ ଦେଖିଛି କେତେ ବଡ ବଡ ଲୋକ କିଏ ବାହାରୁ ଆସନ୍ତି, ସମସ୍ତଙ୍କୁ ଏ ମହିମା ଧର୍ମର ସିମ୍ବଲଟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗିଫ୍ଟ ଦିଅନ୍ତି। ମୁଁ ତ କହିଲି ତାଙ୍କର ଜୀବନ ବି ସେମିତି ବହୁତ ସରଳ ଜୀବନ। ତାଙ୍କ ଘର ଭିତରେ ଦେଖିଲେ କିଛି କିଛି ଜିନିଷ ପତ୍ର ନାହିଁ ଥିବ, ବହୁତ ସରଳ ଜୀବନ ଆଉ ଲୋକଙ୍କ ପାଇଁ କାମ କରିବାରେ ତାଙ୍କର ସବୁଠୁ ବହୁତ ଖୁସି। ଆଜି ମତେ ପଠେଇଛନ୍ତି ଆପଣମାନଙ୍କ ପାଖରେ ତାଙ୍କର ବାର୍ତ୍ତା ଦେବା ପାଇଁ, ମହିମା ଗଦ୍ଦି ପାଇଁ ଯୋଉ ବି ଦରକାର ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ମାନ ସହିତ ଜଲ୍ଦି କରିବେ। ହେଲା, ସେଇଟା ଓନ୍ଲି ଜୋରଣ୍ଡାରେ ନାହିଁ, ବଡ଼ଗଡ଼ ହଉ, ବ୍ରହ୍ମପୁର ହଉ, ମୟୂରଭଞ୍ଜ ହଉ, ସାରା ଓଡ଼ିଶାରେ କୋଉଠି ବି ମହିମା ଧର୍ମର ଅନୁଷ୍ଠାନ ଅଛି, ସେଇଟାର ଉନ୍ନତି ପାଇଁ ଆପଣମାନେ ନିଷ୍ପତ୍ତି କରନ୍ତୁ କୋଉଠି କୋଉଠି କରିବାର ଅଛି, ସବୁ ମାନ୍ୟବର ମୁଖ୍ୟମନ୍ତ୍ରୀ କରିବେ। ଆଉ ଗୋଟେ କଥା ବି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ମହିମା ଧର୍ମ ତ ଓଡ଼ିଶା ଭିତରେ ନାହିଁ, ଏଟା ଆସାମରେ ବି ଅଛି, ଝାଡ଼ଖଣ୍ଡରେ ବି ଅଛି, ଛତିଶଗଡ଼ରେ ବି ଅଛି। କୋଉଠି ବି ମହିମା ଧର୍ମର ପ୍ରସାର ପ୍ରଚାର ପାଇଁ ଯୋଉ ବି ସହଯୋଗ ଦରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଖୁସିରେ କରିବେ। ହେଲା, ସୋ ଓଡ଼ିଶା ଭିତରେ, ଓଡ଼ିଶା ବାହାରେ ମହିମା ଧର୍ମର ପ୍ରଚାର ପ୍ରସାର ପାଇଁ ଯୋଉ ବି ଦରକାର, ଆପଣମାନେ ବସିକି ମିଟିଂ କରନ୍ତୁ। ମିଟିଂ କରିକି ଆପଣ ଲିଖାରେ ଦିଅନ୍ତୁ, ସାର୍ ଆମକୁ ଏଇଠି ଏଇଟା ଦରକାର, ଏଇଠି ଏଇଟା ଦରକାର, ନବରଙ୍ଗପୁରରେ ଏଇଟା ଦରକାର, ମାଲକାନଗିରିରେ ଏଇଟା ଦରକାର, କୋରାପୁଟରେ ଏଇଟା ଦରକାର, ମୟୂରଭଞ୍ଜରେ ଏଇଟା ଦରକାର, ଢେଙ୍କାନାଳରେ ଅମୁକ ଜାଗାରେ ଏଇଟା ଦରକାର। ଆପଣମାନଙ୍କ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ଆପଣମାନେ ନିଷ୍ପତ୍ତି କରିବେ, ଆପଣମାନେ ଜଣେଇବେ। ଖୁସିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ଧର୍ମ ଓଡ଼ିଶାରୁ ଜନ୍ମ ହେଇଛି, ସେ ଧର୍ମର ପ୍ରସାର ପ୍ରଚାର ପାଇଁ ସବୁ ପ୍ରକାର ସୁବିଧା କରିବେ। ହେଲା, ସାନ୍ତ ଭୀମ ଭୋଇକି ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ସମ୍ମାନ କରନ୍ତି। ତାଙ୍କର ଯୋଉ ବି ତାଙ୍କର ଫିଲସଫି, ସେମାନେ ଲାଇଫ ପାଇଁ ଯୋଉ ବି କହିଛନ୍ତି, ଆପଣମାନେ ଜାଣିଥିବେ, ବଲାଙ୍ଗୀର ସରକାରୀ ମେଡିକାଲ କଲେଜକୁ ଭୀମ ଭୋଇ ମେଡିକାଲ କଲେଜ ମାନ୍ୟବର ମୁଖ୍ୟମନ୍ତ୍ରୀ ନାମାଙ୍କରଣ କରିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଭିନ୍ନକ୍ଷମ ଲୋକଙ୍କର ସଶକ୍ତିକରଣ ପାଇଁ ସବୁବେଳେ କାମ କରନ୍ତି। ଆଉ ତାଙ୍କ ହୃଦୟର ପାଖର ଲୋକ ବୋଲିକି କାହା କହିଲେ ସେ ଭିନ୍ନକ୍ଷମ ଲୋକ ଆସିବେ, 1 ନମ୍ବର 2 ନମ୍ବରରେ ଆସିବେ। ଭିନ୍ନକ୍ଷମ ଲୋକଙ୍କୁ ବହୁତ ଭଲ ପାଆନ୍ତି। ସୋ ଭିନ୍ନକ୍ଷମ ଲୋକଙ୍କ ପାଇଁ କେବେ ଗୋଟେ ସ୍କିମ୍ କରାଗଲା, ସେ ସ୍କିମ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନାଁ ଦେଲେ ଭୀମ ଭୋଇ ଭିନ୍ନକ୍ଷମ ଶିବିର। ଆଜି ଆପଣ ଜାଣିକି ଖୁସି ହେବେ, ଆପଣଙ୍କର ଏଇଠି 250 କୋଟିରେ ଗୋଟେ ପୁଲ ନିର୍ମାଣ ହେଇଛି, ଜାଣିଛନ୍ତି ସମସ୍ତ? ଆପଣଙ୍କର ମେଳା ପାଇଁ ଲୋକ ଆସିବା ପାଇଁ ଅସୁବିଧା ଥିଲା, ବ୍ରାହ୍ମଣୀ ବାହାର କରିକି ଆସିବା ପାଇଁ ଅସୁବିଧା ଥିଲା, ସେ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ପୁଲ ନିର୍ମାଣ କରିଛନ୍ତି। ସେ ସେତୁକୁ ନାଁ ଦେଇଛନ୍ତି ଆଜି ମହିମା ସେତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଓନ୍ଲି ନାଁ ଦେଇକି ଛାଡ଼ିଦେବେ ନାହିଁ, ଆପଣମାନଙ୍କ ପାଖରେ କ୍ଷମତା ଦେଇଛନ୍ତି। ଏବେ ଆପଣମାନେ ବସିକି ନିଷ୍ପତ୍ତି ନେଇକି କୋଉଠୁ କଣ ଦରକାର ଆପଣ କହିବେ। 6 ମାସ 8 ମାସ ବର୍ଷ ଭିତରେ ସବୁ କାମ ଆମେ ସ୍ପିଡଲି କରିବା। ଏବେ ତ ଅଲରେଡି ନବରଙ୍ଗପୁର, କୋରାପୁଟ ମୁଁ ଯାଇଥିଲି, ମାଲକାନଗିରି ଯାଇଥିଲି, ଆଉ ମୟୂରଭଞ୍ଜ ଯାଇଥିଲି, ସୁନ୍ଦରଗଡ଼ ଯାଇଥିଲି।
ଆଚ୍ଛା, ଠିକ ଅଛି, ଆଜି ଗୋଟେ ଲେଟର ଦେଇଦେବ।
ଏ ସବୁଠି ଅଲେଖ ମହିମାର ସାଧୁମାନଙ୍କୁ ମୁଁ ଭେଟିଥିଲି, ତାଙ୍କର ଯୋଉ ବି ସୁବିଧା ଅସୁବିଧା କହିଥିଲେ, ସେଇଠି ଅଲରେଡି ଟଙ୍କା ସାଙ୍କସନ ହେଇଗଲା।
ହଁ, ଶୀଘ୍ର କରିବା।
ସୋ ମୁଁ ଆପଣମାନଙ୍କ ସମ୍ମାନ ସହିତ ବିନମ୍ର ପ୍ରଣାମ କରୁଛି।
ଆଚ୍ଛା, ଠିକ ଅଛି, ମୁଁ ଲେଟରଟା କରିଦେବି।
ଏତେ ଖରାରେ ଆସିଛନ୍ତି, ଅଲେଖ ମହିମା, ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ନମସ୍କାର, ନମସ୍କାର।